ଆଚ୍ଛା ବୋଉ, କୁଆଡ଼େ ଯାଉଛ କୁହ ମ?
ଯାଉଛୁ ଠାକୁରଙ୍କୁ ଦେଖିବାକୁ ଯାତ୍ରା।
ରାତିରେ କ'ଣ ଯାତ୍ରା?
ଆବା ଦୋଳ ମୁଣ୍ଡେଇରେ ଯାତ୍ରା କରନ୍ତି ଠାକୁର।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୁଁ ପଳେଇ ଆସିଛି ଘରକୁ, କାହିଁକିନା ଦୋଳ ପୁନେଇ ଯାତ୍ରା ଥିଲା, ତ ସେଥିପାଇଁକା ସେଦିନ ଆମର ସେଠି ହୁଏ, ବଡ଼ ଆକାରରେ ହୁଏ ଲକ୍ଷ୍ମୀ ନୃସିଂହଙ୍କର ଯାତ୍ରା। ସେଥିପାଇଁ ମୁଁ ଘରକୁ ପଳେଇ ଆସିଥିଲି ପୂର୍ଣ୍ଣମୀ ଦିନ। ଆକ୍ଚୁଆଲି ପୂର୍ଣ୍ଣମୀ ପୂର୍ବ ଦିନ ଆସିବା କଥା, କିନ୍ତୁ ପିଲା ପାଠ ପଢ଼ିବା ଏକ୍ଜାମ୍ ଥିଲା, ମୁଁ ସେଥିପାଇଁ ସେଦିନ ରାତିରେ ଆସିଥିଲି। ଆଉ ସଂକ୍ରାନ୍ତି ଦିନ ସାର୍ ଯାଇଥିଲେ, ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଥିଲି। Hello friends, good morning and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ମୁଁ କାଲି ପଳେଇ ଆସିଛି ଗାଁକୁ, କାହିଁକିନା ପିଲାମାନେ ଯେହେତୁ ହୋଲି ଖେଳିବେ। ଆଉ ସବୁଠୁ ବ୍ୟାଡ଼୍ କଥା ଅଛି, ମୁଁ ଗାଧେଇ ସାରିଲିଣି। ଗାଧେଇ ସାରିଲିଣି ଏଥିପାଇଁ ଯେ ସାର୍ କହିଲେ ଦହିବରା ଅଛି, ତୁ ଆଳୁଦମ କର। ତାହେଲେ ସବୁଠି ରୋଷେଇ ଆଳୁଦମ କରିବା। ତ ଯେହେତୁ ଗାଧେଇ ସାରିଲିଣି, ହୋଲିରୁ ବଞ୍ଚିବା ପାଇଁ ଆଜି ସଂଘର୍ଷ ଜାରି ରଖିବା। ତେଣୁକି ଦେଖିବା ଭଗବାନଙ୍କର ଇଚ୍ଛା। ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଯାଉଛି ଟିକେ ଆଳୁଦମ କରିବି। ତେଲ ମାରିଲେ ସେ କି ହୋଲି? ଇଏ ବହୁତ ଚାଲାକ, ଇଏ ବହୁତ ଚାଲାକ। ତେଲ।
White product of Balaji.
ଏଠି ଆମର ମୁଁ ପ୍ରିପେୟାର କରୁଛି ଦହିବରା, ତ ହେଇସାରିଥିଲା। ଆଉ ଏଠି ହେଉଛି ଆଳୁଦମର ପ୍ରିପାରେସନ୍ ଚାଲିଛି। ମୁଁ ଭାବିଲି ଖାଲି ଦହିବରା ଖାଇବି ବୋଲିକା, କିନ୍ତୁ ସାର୍ କହିଲେ ନାହିଁ, ଦହିବରା ସାଙ୍ଗରେ ଆଳୁଦମ କରିବା ପାଇଁ। ତ ଏଠି ପିଲାଙ୍କ ପାଇଁକି ଆଉ ବଡ଼ମାନଙ୍କ ପାଇଁକା ସବୁ ଦହିବରା ସାର୍ ଆଉ ବୋଉ ଏଠି ବାଢ଼ୁଛନ୍ତି। ଆଉ ସେପଟେ ଆଳୁଦମ ବି ସବୁ ପ୍ରିପେୟାର ହେଇସାରିଲାଣି।
ଆସ ଗୁରୁ ଦିବସ, ଜୟ ଶ୍ରୀରାମ।
ହଁ ଗୁରୁ ରବେ, ମୋର ଗୋଡ଼ ମୋଡ଼ରେ ମକାନିବା। ଇଏ ବା ବହୁତ ଚାଲାକ।
ତେଲ
ତୁ ମାରିଦଉନୁ, ଭଲ କି ମାରିବୁ, ଯେମିତି ଚିହ୍ନ ରହିବ। ହାପି, ତୁ ସେତିକି ମାରେ ନା ମ। ଆଖିରେ ବସିଯିବ। ତ ଏଠି ପିଲାମାନେ ସବୁ ତାଙ୍କର ହୋଲି ଫୋପଡ଼ା ଫୋପଡ଼ି ସବୁ ଚଲେଇଛନ୍ତି। ଏ ଦଳଟି ସବୁ କ'ଣ କରିଛନ୍ତି ନା, ଯେଉଁ ବେଲୁନ ଭିତରେ ପୂରେଇକିରି ପାଣି ଆଉ ରଙ୍ଗ ସେ କ'ଣ କରୁଛନ୍ତି, ତା ମାନେ ଭିତରେ ସବୁ ଉପରକୁ ଉପରକୁ ଫୋପଡ଼ା ଫୋପଡ଼ି ହେଉଛନ୍ତି। ତା ଭିତରେ ସୋମର ପ୍ୟାଣ୍ଟ ଭିତରେ ଜଣେ କିଏ ପୂରେଇ ସାରିଲାଣି, ହୋଲି ପୂରେଇ ସାରିଲାଣି। ଏ ମାନେ କହୁଛନ୍ତି ଅବିର, କିନ୍ତୁ ତା ଭିତରେ ଏତେ ମୁଣ୍ଡ ଫଟା ରଙ୍ଗ ଏମାନେ ସବୁ ପୂରେଇଛନ୍ତି, ମାନେ କହିବାର ନାହିଁ। ସେ ଟୋଟାଲି ଛାଡ଼ୁନି। ଆଉ ସାର୍ ତେଲ ମାରି ହେଇଥିଲେ, ତଥାପି ତାଙ୍କର ଛାଡ଼ିଲାନି। ତାପରେ ଇଏ ତ ଅଳପ, ଆହୁରି ଆଗକୁ ଟୁଇଷ୍ଟ ଅଛି। ସବୁ କେମିତି ହେଇକିରି ବୁଲୁଛନ୍ତି, କେହି କାହାରିକୁ ଚିହ୍ନି ପାରୁନାହାନ୍ତି। ଏ ଯେଉଁ ବିଗୁ କ'ଣ କରୁଛି, ତା ଦେହରେ ମନେକର ଅଳପ କିଏ ଲଗେଇଲା ହୋଲି, ସେ ନିଜେ ନିଜେ ନିଜ ମୁହଁରେ ନିଜେ ବୋଳି ହେଇ ପଡ଼ୁଛି। ମାନେ ଏତେ ମାରାତ୍ମକ ଏମାନେ। ଖାସ୍ ହୋଲି ଖେଳିବା ପାଇଁ ତାଙ୍କର ଗାଁକୁ ଏଥରକ ମୁଁ ପଳେଇ ଯାଇଥିଲି। ଆଉ ଇଏ କିଏ କହିଲେ, ତାଙ୍କୁ ତ ଚିହ୍ନି ହେଉନି। ତ ଇଏ ସରିଗଲା ଗୋଟେ ଛେକ ହୋଲି। ହୋଲି ହେଲେ ସେଠୁ ପିଣ୍ଡା ଯାକ ତ ଆଉ ଟୋଟାଲି ବାଟ ହିଁ ନାହିଁ, ମାନେ ଏତେ କଲର୍। ତାପରେ ସାର୍ ବସି ସମସ୍ତଙ୍କୁ ପାଇପ୍ ମାରିକିରି ସମସ୍ତଙ୍କୁ ଗାଧେଇ ଦେଉଛନ୍ତି। ଏଠି ସମସ୍ତେ ବସିଛନ୍ତି, ଏ ପାଇପ୍ ଫାଇପ୍ ଇଏ କରିକି ସମସ୍ତେ ଏଇଠି ଗାଧେଇକି ଭିତରକୁ ଯିବେ, କାହିଁକିନା ଘର ଭିତରକୁ ଅପା ପାଟି କରୁଥିଲା, କହିଲା ଘର ଭିତରୁ ରଙ୍ଗ ଆଣନି। ତଥାପି ପିଲାମାନେ କ'ଣ ଶୁଣୁଛନ୍ତି?
अभी जो काम हो रहा है।
ଏସବୁ ହୋଲି ବାସି, ହୋଲି ପରେ ଏଇଗୁଡ଼ା ସବୁ।
ନିଜେ କାମ ନ କରିକି କାମ କରଉଛି।
ମୁଁ କିଛି କାମ କରୁନି, ସେଇମାନେ ତାଙ୍କର ହୋଲି ହେଇଛନ୍ତି। ଯିଏ ହୋଲି ହେଇଛି ସେ ତା ଧୋଇବ।
ମୁଁ ଆଜି ରଙ୍ଗ ହେଇନି।
ତୁ ଭଲ କରିଛୁ।
ଆମେ ଦାଦାକୁ ଦେଖିବାକୁ ଯାଉଛୁ ନା।
ଆମେ ଯେବେ ଯାଉଛୁ ଦାଦାଙ୍କୁ ଦେଖିବାକୁ।
ଦେଖିବାକୁ ଯାଉଛୁ ଆମ ଦାଦା ତାଙ୍କର।
ଆମେ ଦେଖିବାକୁ ଆଇଛୁ। ଦାଦା କ'ଣ ଫୋନରେ ଗପୁଛନ୍ତି କାହା ସାଙ୍ଗରେ?
ହ୍ୟାଲୋ।
ଚାଲିଛି। କ'ଣଟା ଆଙ୍କର କ'ଣ ଆଜି ରୋଷେଇ ଅଛି?
ବଡ଼ ଜିନିଷଟା ହଉଛି ଆଖି ଲାଗିଛି। ତୋ ଝିଅ ଆସି ଖେଞ୍ଚୁଛି, ତୁ ଖେଞ୍ଚୁ।
ମୋ ଝିଅ ଖେଞ୍ଚିଥିଲା?
ତୋ ଝିଅ କାଲି ଖେଞ୍ଚିଥିଲା।
ଭୁଲି ଯା। ତ ଟାଇମ୍ ହେଇଯାଇଛି ଖରାବେଳ 2ଟା। ତାପରେ ଇଲୋ ମାଲୋ, ଏମାନେ ସବୁ ଆସିଥିଲେ, ମୁହଁ ଫୁହଁକୁ ସବୁ କ'ଣ କରିଛନ୍ତି ରଙ୍ଗ ବିରଙ୍ଗ, ଆପଣମାନେ ସବୁ ଦେଖନ୍ତୁ। ମୋ ମୁହଁରେ ତ ବୋଳା ସରିଗଲା, ଏବେ ଅପା ଉପରେ ଆଟାକ୍ ହେବ। ଆପଣ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏସବୁ ଆସିଛନ୍ତି ଆମର ନଣନ୍ଦ ଆଉ ଦିଅର ସବୁ ଆସିଛନ୍ତି, ଆଙ୍କର ମାମୁଁ ଘରୁ ସବୁ ଆସିଛନ୍ତି। ସବୁ ମାନେ ରଙ୍ଗ ଗୁଲୁ ଗୁଲୁ ପୁରା କରିକିରି ଛାଡ଼ିଦେଲେ। ମୁଁ ଆଉ ଅପା ଆମ ଦୁଇ ଜଣଙ୍କୁ ଆଉ ଚିହ୍ନି ହେଉନି। ତା ଦେହରେ ଇଏ ବି ଗାଧେଇ ପଡ଼ିଥିଲେ, ତାଙ୍କୁ ବି ବୋଳିଦେଲେ। ଦେଖନ୍ତୁ, ଆପଣ ଖାଲି କଣ୍ଟିନ୍ୟୁ କରନ୍ତୁ।
ସମସ୍ତଙ୍କର ଫଟୋ ଉଠେଇଦେବା। କାଲି ମୋର ଗୋଟେ ବୋଲି ଗେଲା ଭଉଣୀ, ତା ଦାନ୍ତ ବି ବହୁତ ସୁନ୍ଦର। ଦାନ୍ତର କିଛି ବାକି ନାହିଁ ଆଉ। ପାନ ବି ଏମିତି ଖାଇଲେ ହବନି। ଆଉ ମୁଁ ଆବେ ବୁଦ୍ଧିଆ ଆସିନି କାହିଁ? ସେଠୁ ସବୁବେଳେ ଆସେ।
ବୁଦ୍ଧିଆ ଆସିନି, ପଳେଇଛି।
ବୁଦ୍ଧିଆ ଭାରି ପ୍ରେଷ୍ଟିଜିୟସ୍ ହେଇଗଲାଣି।
ନାଇଁ, ଦେହଟା ଭଲ ନାହିଁ, ତାପରେ ତା ପୁଅଟା ଦେହ ଭଲ ନାହିଁ ବି।
କ'ଣ ହେଇଛି?
ସିଏ ପୁରା ତା ପୁଅ ଖାଲି ବାନ୍ତି କରୁଛି, ଖାଉନି ବା।
ଆଚ୍ଛା, ଇଏ କିଏ? କାଳି ତ ସାନ ପୁଅ ଇଏ? ହଁ, ସେ ନା ନା, ମାରିଛି ମାରିଛି, ସେ ଜାଣିଛି।
ତୁ ମାମୁକୁ ମୁଣ୍ଡିଆ।
ସେ ବଡ଼ ଟୋକା ଯେ ବହୁତ ଡେଙ୍ଗା, ବାପା ଭଳିଆ ସେ ପୁଲିସ ଆଉ। ଏ ଲିପି, ଲିପି ଆମର ବହୁତ ସୁନ୍ଦର ଦେଖାଯାଉଛି। ଏ ବ୍ୟୁଟିଫୁଲ। ସେ ସକାଳୁ ମତେ ପୁରା ମାଙ୍କଡ଼ିଆ କରି ମୋ ସାଙ୍ଗେ ଫଟୋ ଉଠେଇବା ଷ୍ଟାଇଲ୍ ମାରୁଥିଲା।
ଭଲ ହେଇଥିବ ଦୋସା ନିଶ ଦେଖ।
ଆପଣମାନେ ଦେଖିପାରୁଥିବେ ଆମେ ଏବେ କ'ଣ ହେଇଛୁ।
ହଁ, ପୁରା ଗାଧେଇ ପଡ଼ିଛୁ ହୋଲିରେ। ଅପା, ନିଶଟା ଟିକେ ସାଇଜ କର। ଯାଅ, ଗାଧେଇ ପାଧେଇ ଆସିବ।
ତାପରେ ଏସବୁ ପରେ ମାନେ ଲାଷ୍ଟକୁ ଆସିଗଲା କାହ୍ନା। ସିଏ କ'ଣ କରିଛି, ସେ ଯେତେବେଳେ ଆସିଛି ରଙ୍ଗ କରିବାକୁ, ସେ ଆହୁରି ଡେରିରେ ଆସିଥାନ୍ତା, କାହିଁକିନା ମୁଁ ତାକୁ କହିଲି, ଏଇ 2ଟା ବାଜିଲାଣି, ତୁ ପଳେଇ ଆସେ, ନହେଲେ ଦେହ ଖରାପ ହେଇଯିବ ଆଉ ଥରେ ଗାଧେଇଲେ। ଯେତେବେଳେ ଇଏ କହିଦେଲେ ଯେ ଇଏ ହେଉଛି ମୋ ଶଳା, ସେ ସେତେବେଳେ ସେ ଯେଉଁ ଦଳଟି ବସିଥିଲେ, ଟୋଟାଲେ ହରିବୋଲ ପକେଇକି ଏମିତି ଛିଞ୍ଚିଲେ ତା ଦେହରେ। ଆପଣମାନେ ଦେଖନ୍ତୁ, ସେ ଯେତିକି ହେଇକି ଆସିଥିଲା, ସେ ଆହୁରି ମାନେ ମାଙ୍କଡ଼ ହେଇକି ବାହାରିଲା ତା ଭିତରେ।
Hold me close till I get up. Time is barely on our side. I don't wanna waste what's left.
ଏ ଅପା ନେଇକି ଯାଉଛି ହୋଲି Special କାକରା।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go,
ସମସ୍ତେ ହୋଲି ହେଇଥିଲେ। ସେ ଭାବିଥିଲେ ଯେ ତାଙ୍କୁ କେହି ହୋଲି ଲଗେଇବେନି, କିନ୍ତୁ ଲାଷ୍ଟକୁ ଆସିଗଲା ଡେଭିଲ୍ କାହ୍ନା। ଆଉ ସେ ଯେତେ ଭାଇ ନାଇଁ କରୁଛନ୍ତି, ସେ ଛାଡ଼ିଲାନି। ସେ କହିଲା, ମୁଁ ଲଗେଇବା କଥା ଲଗେଇଲି। ତାକୁ ଭାଇ ଟାଇମ୍ ଦେଖାଉଛନ୍ତି, ହେଇଗଲାଣି 2:30, 3ଟା, ମୋତେ ଥଣ୍ଡା ଧରିବ, ତୁ ଲଗାନି। କିନ୍ତୁ ଏତେ ପ୍ରୟାସ ପରେ ଜିତିଲା କାହ୍ନା ଆଉ ଭାଇଙ୍କି ଟୋଟାଲ ସେ ରଙ୍ଗ କରିକିରି ପୁରା ଛାଡ଼ିଦେଲା। ତାପରେ କାହ୍ନା ଯିବ କୁଆଡ଼େ? ତାକୁ ପୁରା ବାବାରେ ପୁରା ଶାହରୁଖ ଖାନ ଭଳିଆ ପୋଜ୍ ଦିଆହେଇଛି। ଏ ଯେଉଁ ଦେଖୁଛନ୍ତି ବାଲ୍ଟିରେ ଯେଉଁ ସ୍ୟାହି ଭଳିଆ କଲର୍, ଟୋଟାଲ ମୁଣ୍ଡ ଫଟାଏ ସବୁ। ସେ ପୁରା ସାର୍ଟ ଭିତରେ, ପ୍ୟାଣ୍ଟ ଭିତରେ ପୁରା ଘଷା ହେଉଛି ତା ପିଠି। ମାନେ ଆସିଛନ୍ତି ଶଳା ଯେହେତୁ ତାଙ୍କୁ କଲର୍ କରାହେଉଛି। ସିଏ ପୁରା ବସିଛି, ଆମର ଯେଉଁ ସଞ୍ଜୟ ଦତ୍ତର ଗୋଟେ ମୁଭି ନାହିଁ, ସେ କାନ ଫାନ ଫୁଟେଇଛି, ପୁରା ସେମିତିଆ ବସିଛି। ଇଏ ପୁରା ଘଷୁଛନ୍ତି ବସିକି ପିଣ୍ଟୁ ସାର୍ କାହ୍ନା ଦେହରେ ପୁରା ରଙ୍ଗ। ଆଉ ସେ ପୁରା ବସିଛି ଜଣେ ପୁରା ସାପ ହେଉଛି, ଆଉ ମୁଣ୍ଡ ଫଟାରେ ପୁରା ସାପ ହେଉଛି। ଆଉ ମୁଁ କାହ୍ନାକୁ କହିଲି, କାହ୍ନା, ଘରକୁ ଗଲା ମାନେ ମମି ଆଜି ମାନେ ପାଟି କରିବ ତୋତେ, ଆଜି ଟିକେ ବି ଛାଡ଼ିବନି ଆଜି। ତ ସରିଗଲା ପରେ ଇଏ ହେଉଛି, ମୁଁ ଟିକେ ମୁହଁ ଫୁହଁ ଧୋଇ ଦେଇଥିଲି।
ତେଲ ମାରିଥିଲି।
ଆଉ ଇଏ ହେଉଛି କାହ୍ନା, ସେ ତ ପୁରା ବ୍ଲୁ ହେଇଯାଇଛି। କିନ୍ତୁ ଏଇଆ ହୋଲିର ହେଉଛି ଏଇ ମଜା।
ତେଲ ମାରିକି ପଳେଇ ସମସ୍ତଙ୍କୁ।
ଆଉ ଗାଁରେ ଯେଉଁ ହୋଲି, ଏ ଟାଉନ୍ ମାନଙ୍କରେ ସିଏ ନାହିଁ। ଟାଉନ୍ ମାନଙ୍କରେ ଗୀତ ଫୀତ ବଜେଇକିରି ଯେତିକି, କିନ୍ତୁ ଗାଁ ହୋଲିରେ ବଢ଼ିଆ ମଜା ଥାଏ।
ରାଗିବ କାଇଁ? ଏଥର ସବୁ ରାଗ।
ଆଉ ଏଠି ସାର୍ଙ୍କର ଇଏ ବି ହେଲା ସେକେଣ୍ଡ ଟାଇମ୍ ଗାଧୁଆ। ଆଉ ଆମର ଆକ୍ଚୁଆଲି ବହୁତ ଜୋର ଥଣ୍ଡା ହେଇଯାଇଛି। ମୁଁ ତ ଭିଡ଼ିଓ ଏଡ଼ିଟ୍ କରୁଛି ହୋଲି ପରେ, ଆଉ କିନ୍ତୁ ହୋଲିରେ ସବୁ ଦୁଇଥର ଗାଧେଇକି ପୁରା ସମସ୍ତେ ପୁରା ମାନେ ଘରେ ମୋର ତ ବେଶୀ କିଛି ହେଇନି, କିନ୍ତୁ ଅପା ପୁରା ଥଣ୍ଡା ମଣ୍ଡା ହେଇକି ତାପରେ ସିରିୟସ୍ ହେଇଯାଇଛି।
ସୋନୁକୁ ଯାଇଥିଲୁ କରିବାକୁ?
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ହାପି ହୋଲି, ବିଲେଟେଡ଼ ହାପି ହୋଲି।
ମିଠା ଖାଲି ଖାଇଲା। 4ଟା ବେଳେ
ବହୁତ ସମୟ ପରେ ମୁଁ ହୋଲି ର ଭିଡ଼ିଓ ଏଡ଼ିଟ୍ କରୁଛି।
କୁଆଡ଼େ ଯିବୁ?
ତାପରେ ସନ୍ଧ୍ୟାବେଳକୁ ଆସିଥିଲୁ ଟିକେ ଆମେ ସ୍ମାର୍ଟ ବଜାର, କାହିଁକିନା ଆଗକୁ ରାମନବମୀ ଅଛି, ତ ତା ପାଇଁ କିଛି ଡ୍ରେସ୍ ଆଉ କିଣାକିଣି ଚାଲିଛି। ତ ଡ୍ରେସ୍ ସେପଟେ ସାର୍ ଦେଖିଲା ଭିତରେ ଆମର ତ ସ୍ତ୍ରୀ ଲୋକ ମନ ନା, ଟିକେ ବାସନ ଆଡ଼କୁ ଟିକେ ପଳେଇବା। ଯେତେ ଯାହା ହେଲେ ମୁଁ ବୁଲିବାଲିକିରି ସେ ବାସନ ଆଡ଼କୁ ତ ନିଶ୍ଚୟ ଯିବା କଥା, ମୁଁ ଯିବି। ତ ଦେଖନ୍ତୁ ସବୁ କ'ଣ କ'ଣ ସବୁ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଅଛି, ତ ଆପଣମାନେ ଯାଇକି ବାଏ କରିବେ। ସୋ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଆପଣ ତାହେଲେ please, please, please like, share ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଗୋଟେ ଟିଫିନ୍ 199ରେ, 199 ତ, ହଁ, 199ରେ ସେଇଟା ବଢ଼ିଆ ଟିଫିନ୍ଟା ଥିଲା, କିନ୍ତୁ ମୁଁ ଆଣିଲିନି। ସାର୍ ତାକୁ ଫିଟେଇକି ଦେଖିଲେ, କିନ୍ତୁ ମୁଁ ତାକୁ ଥୋଇ ଦେଇ ଆସିଲି। ତାପରେ ଆମେ ଚାଲିଲୁ ତଳେ ସବୁ, ମାନେ ସାର୍ ଗଲେ କରିବା ପାଇଁ ବିଲିଂ, ଆଉ ମୁଁ ତାପରେ କାମ ସାରିକି ଆମେ ଟିକେ ଘର ହେଇକିରି ଆସିଲୁ। ତ ବାଏ, ରହୁଛି, ନମସ୍କାର। ଦେଖା ହେବ ଗୋଟେ ନୂଆ ଏପିସୋଡ଼ରେ। ନମସ୍କାର।